ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବେସର ଭଜା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଛୁଇଁ ଆଳୁ ବେସର ଭଜା ବନାଇବା ପାଇଁ ମୁଁ ଏଇଠି 4ଟି ସଜନା ଛୁଇଁ ନେଇଯାଇଛି। ଏଠି ମୁଁ 2ଟି ଆଳୁ ନେଇଛି। ଆଳୁକୁ ଆମେ ବେଶୀ ମୋଟା କି ବେଶୀ ପତଳା କରି କାଟିବାନି। ଏଠି ମୁଁ 6ରୁ 8 ରସୁଣର ପାଖୁଡ଼ା ନେଇଛି, 2ଟି ଶୁଖିଲା ଲଙ୍କା, 1 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ପଞ୍ଚଫୁଟଣ ନେଇଯାଇଛି। ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ନେଇଯାଇଛି। ପ୍ରଥମେ ଆମେ ଗୋଟେ ଜାଗାରେ 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ନେଇଯିବା। ଏବେ ଅଳ୍ପ ପାଣି ଦେଇ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ଭିଜେଇକି ରଖିନେବା। 15ରୁ 20 ମିନିଟ୍ ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏବେ ଏଥିରେ ଆମେ ଭିଜେଇକି ରଖିଥିବା ସୋରିଷ, ଜିରା ଆଉ ଲଙ୍କାକୁ ନେଇଯିବା। ଏବେ ଏଥିରେ ଆମେ 6ରୁ 8 ପାଖୁଡ଼ା ରସୁଣ ନେଇଯିବା। ଏବେ ଚିକଣ କରି ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇ ଆସିଲେ ଆମେ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ 1 ଚାମଚ ପଞ୍ଚ ଫୁଟଣ ନେଇଯିବା। ଏବେ ଫୁଟଣକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ଆମେ ପ୍ରସ୍ତୁତ କରି ରଖିଥିବା ସୋରିଷର ପେଷ୍ଟକୁ ନେଇଯିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ନେଇଯିବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାକୁ ସିଝିବା ପାଇଁ ଆମେ ଏହାକୁ 2 ମିନିଟ୍ ପାଇଁ କଭର୍ କରି ଛାଡ଼ି ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। 2 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା। ଏବେ ମସଲାକୁ ଆମେ ହାଲକା ଗୋଳେଇ ନେବା। ଏହି ମସଲାକୁ ଆମେ ବେଶୀ ସମୟ ଯାଏଁ କଷିବାନି, ଯେହେତୁ ଏଥିରେ ସୋରିଷ ଅଛି। ସୋରିଷ ମସଲା ଅଧିକା ସମୟ କଷିଲେ ପିତା ହେଇଯାଏ। ଏବେ ଆମେ ଏଥିରେ ଛୁଇଁ ଆଉ ଆଳୁକୁ ନେଇଯିବା। ଏବେ ଛୁଇଁ ଆଉ ଆଳୁକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ନେଇଯିବା। ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ କଭର୍ କରି ଛୁଇଁ ଆଉ ଆଳୁକୁ ସିଝିବା ପାଇଁ 8ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। 8ରୁ 10 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ପାଣି ପ୍ରାୟ ସବୁ ଶୁଖି ଆସିଲାଣି। ଛୁଇଁ ଆଉ ଆଳୁ ମଧ୍ୟ ଆମର ସିଝି ଆସିଲାଣି। ଛୁଇଁକୁ ଆମେ ଅଧିକା ସମୟ ସିଝେଇବାନି, ନହେଲେ ଛୁଇଁ ସବୁ ଭାଙ୍ଗିଯିବ। ଏବେ ଆମେ ଏହାକୁ ଆଉ କଭର୍ ନ କରିକି ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ହାଲକା କି ଏହାକୁ ଗୋଳେଇବା, ନହେଲେ ଆମର ଛୁଇଁ ସବୁ ଭାଙ୍ଗିଯିବ। ଏବେ ଦେଖନ୍ତୁ, ପାଣି ଆମର ପ୍ରାୟ ସବୁ ଶୁଖି ଆସିଲାଣି। ଏହାକୁ ଆମେ ଆଉ ବେଶୀ ଭାଜିବାନି, ଯେହେତୁ ଆମେ ଏଥିରେ ସୋରିଷ ମସଲା ନେଇଛେ। ବେଶୀ ଭାଜିଲେ ଭଜା ଆମର ପିତା ଲାଗିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଛୁଇଁ ଆଳୁ ବେସର ଭଜା। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।